Hello student, welcome to Odia Learners. ଆମେ କ୍ଲାସ୍ 10th ବୀଜଗଣିତର ସମ୍ଭାବ୍ୟତା ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସମ୍ଭାବ୍ୟତା କ'ଣ, ସମ୍ଭାବ୍ୟତା ଆମେ କେମିତି ବାହାର କରିବା, ଆନୁଭାବିକ ସମ୍ଭାବ୍ୟତା ଏବଂ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବିଷୟରେ ଆଲୋଚନା କରିଥିଲେ, କିଛି ଉଦାହରଣ ମଧ୍ୟ କରିଥିଲେ। ଆଜି ଆମେ ଅନୁଶୀଳନୀ 4A start କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନମ୍ବର 1, ଫାଷ୍ଟ ବିଟ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଠିକ ଅଛି, ତାହେଲେ ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଛୁ, ଓକେ, ଏବଂ ଆମକୁ ଫଳ 8 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି। ତାହେଲେ ଏହି ଘଟଣା ପାଇଁ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଫଳ 8 ଆସିବାକୁ ଆମେ ଗୋଟିଏ ଘଟଣା ନେବା। ମନେକର ଘଟଣା, ତାକୁ ଆମେ ଇ ନେବା। ଇ ଘଟଣା କ'ଣ? ଫଳ 8 ଆସିବ। ତାହେଲେ ଯେତେବେଳେ ଲୁଡୁ ଗୋଟିକୁ ଆମେ ଥରେ ଗଡ଼ଉଛୁ, ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ କ'ଣ ହେବ, କ'ଣ କ'ଣ ଆସିପାରେ? 1, 2, 3, 4, 5, 6। ଠିକ ଅଛି, ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଇଯାଉଛି 6। ଓକେ, ଆଉ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଠାରେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ ହେବ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 8 କେବେ ବି ଆସିବ ନାହିଁ। ଠିକ ଅଛି, ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ କିଛି ବି ହେବ ନାହିଁ, 0। ଓକେ, ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେବ? 0। ଠିକ ଅଛି, ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଆମେ ସୂତ୍ର ଜାଣିଛୁ। ସୂତ୍ର ହେଉଛି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଏ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଠିକ ଅଛି, ତାହେଲେ ଏଠାରେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 0 ବାଏ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଲା 6। 0 by 6 is equal to 0। ଠିକ ଅଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 8 କେବେ ବି ଆସିବ ନାହିଁ, ତେଣୁ 8 ଆସିବାର ସମ୍ଭାବ୍ୟତା 0। ନେକ୍ସଟ ସେକେଣ୍ଡ ବିଟ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଠିକ ଅଛି, ତାହେଲେ ଏଠାରେ ଯୋଉ ଘଟଣା ଅଛି ସେ ଘଟଣାଟି କ'ଣ? ଫଳ 7ରୁ କମ୍ ଆସିବ। ଓକେ, ସେ ଘଟଣାକୁ ଆମେ ଇ ନେବା। ମନେକର ଘଟଣା ଇ ହେଉଛି ଫଳ 7ରୁ କମ୍ ଆସିବ। ତାହେଲେ ଲୁଡୁ ଗୋଟିକୁ ଥରେ ପକେଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ ହବ? ଏଠାରେ ମଧ୍ୟ ସେଇ 1, 2, 3, 4, 5, 6 ହବ। ତାହେଲେ ଫଳାଫଳ ସଂଖ୍ୟା କେତେ? କେତୋଟି ସଂଖ୍ୟା ଅଛି? 60। ଠିକ ଅଛି, ତାହେଲେ ଏଠି ଯୋଉ ଘଟଣାଟି ହେଉଛି ଫଳ 7ରୁ କମ୍ ଆସିବ, ସେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ କ'ଣ ହେବ? ଏହାର ଅର୍ଥ 7ରୁ କମ୍ କେଉଁ କେଉଁ ସଂଖ୍ୟା ଅଛି ଲୁଡୁ ଗୋଟିରେ? 1, 2, 3, 4, 5, 6। ଠିକ ଅଛି, ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 6। 60 ସଂଖ୍ୟା ଅଛି। ତାହେଲେ ଏହି ଘଟଣାର ସମ୍ଭାବ୍ୟତା କେତେ ହେବ? ଇ ର ସମ୍ଭାବ୍ୟତା is equal to, ସୂତ୍ରରେ ପକେଇବା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମାନେ 6 ବାଏ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 6। 6 by 6 is equal to 1। Okay, ଏହାର ଅର୍ଥ କ'ଣ? ଯେତେବେଳେ ବି ଆମେ ଲୁଡୁ ଗୋଟିକି ପକଉଛୁ, ଫଳ ଯେମିତି ନା ଯେମିତି ହେଲେ 7ରୁ କମ୍ ଥରେ ଆସିବ। ଓକେ, ନେକ୍ସଟ ଥାର୍ଡ ବିଟ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 3 ଆସିବାର ସମ୍ଭାବ୍ୟତା କେତେ? ଠିକ ଅଛି, ତାହେଲେ ଏଠାରେ ଘଟଣା ହେଉଛି ଫଳ ଲେସ୍ ଦେନ୍ 3 ଆସିବ। ଓକେ, ମନେକର ଘଟଣା ଇ is equal to ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବ। ଓକେ, ତାହେଲେ ଏଠାରେ ସମ୍ଭାବ୍ୟ ସମସ୍ତ ଫଳାଫଳ କ'ଣ ହେବ? ଲୁଡୁ ଗୋଟିକୁ ଥରେ ପକାଇଲେ କ'ଣ ହୁଏ? 1, 2, 3, 4, 5, 6 ଏଗୁଡ଼ିକ ହେବ ସମ୍ଭାବ୍ୟ ଫଳାଫଳ। ଠିକ ଅଛି, ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେବ? 6। ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ ହେବ? ଘଟଣା ହେଉଛି ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3। ତାହେଲେ ଲେସ୍ ଦେନ୍ ଇକ୍ୱାଲ ଟୁ 3 କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି? 1, 2, 3। ଠିକ ଅଛି, 3ରୁ ଉପରକୁ ଆମେ ନେଇପାରିବା ନାହିଁ, କାହିଁକିନା ଘଟଣାଟି ଦେଇଛି ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3, ମାନେ 3 କିମ୍ବା 3ରୁ କମ୍ ସଂଖ୍ୟା ଗୁଡ଼ିକ ନେବା। ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତୋଟି? 3। ତାହେଲେ ଘଟଣାର ସମ୍ଭାବ୍ୟତା କେତେ ହେଇଯିବ?
ସୂତ୍ରରେ ପକେଇବା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମାନେ 3 ବାଏ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 6 is equal to 1/2। Okay, next fourth bit, Mili O Lima tennis ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ଜିଣିବାର ସମ୍ଭାବ୍ୟତା କେତେ? ଓକେ, ତାହେଲେ ଏଠାରେ ଦୁଇଟି ଘଟଣା ଅଛି। ଗୋଟେ ହେଉଛି ଟେନିସ୍ ଖେଳରେ ମିଲି ଜିତିବ, ଆଉ ଗୋଟେ ହେଉଛି ଲିମା ଜିତିବ। ମନେକର ଆମେ ମିଲି ଜିତିବାର ଘଟଣାକୁ ଇ ନଉଛୁ ଏବଂ ଲିମା ଜିତିବାର ଘଟଣାକୁ ଏଫ୍ ନେବା। ଓକେ, ମନେକର ଘଟଣା ଇ ହେଉଛି ମିଲି ଜିତିବ ଏବଂ ଏଫ୍ ଲିମା ଜିତିବ। ତାହେଲେ ମିଲି ଜିତିବାର ସମ୍ଭାବ୍ୟତା ଆମକୁ ଦେଇଦେଇଛି, ଇ ର ସମ୍ଭାବ୍ୟତା ଆମକୁ ଦେଇଦେଇଛି 0.62। ଠିକ ଅଛି। ଏଠାରେ ମିଲି ହାରିବାର ସମ୍ଭାବ୍ୟତା କେତେ? ଇ ବାର ର ସମ୍ଭାବ୍ୟତା, ମିଲି ହାରିବାର ସମ୍ଭାବ୍ୟତା ଏଇଟା ଆମେ ବାହାର କରିପାରିବା। ଆମେ ଜାଣିଛୁ ଇ ର ସମ୍ଭାବ୍ୟତା ପ୍ଲସ୍ ଇ ବାର ର ସମ୍ଭାବ୍ୟତା is equal to 1। ତାହେଲେ ଇ ବାର ର ସମ୍ଭାବ୍ୟତା କେତେ ହେଇଯିବ? 1 ମାଇନସ୍ ଇ ର ସମ୍ଭାବ୍ୟତା। ତାହେଲେ ଇ ବାର ର ସମ୍ଭାବ୍ୟତା କେତେ ହେବ? 1 ମାଇନସ୍ 0.62 is equal to 0.38। ଠିକ ଅଛି, ମିଲି ହାରିବାର ସମ୍ଭାବ୍ୟତା ହେଉଛି 0.38। ଯଦି ମିଲି ହାରୁଛି ତାହେଲେ ଲିମା ଜିତିବ, କାହିଁକିନା ଦୁଇ ଜଣ ଅଛନ୍ତି, ଜଣେ ହାରିଲେ ଅନ୍ୟ ଜଣେ ଜିତିବ। ଠିକ ଅଛି, ତାହେଲେ ମିଲି ହାରିବା ଘଟଣା ଏବଂ ଲିମା ଜିତିବା ଘଟଣା ସମାନ। ଓକେ, ଏଠାରେ ଇ ବାର ଯୋଉ ଘଟଣା, ମିଲି ହାରିବାର ଘଟଣା ଏବଂ ଲିମା ଜିତିବାର ଘଟଣା ସମାନ। ତାହେଲେ ମିଲି ହାରିବାର ସମ୍ଭାବ୍ୟତା ଏବଂ ଲିମା ଜିତିବାର ସମ୍ଭାବ୍ୟତା ମଧ୍ୟ ସମାନ ହେବ, 0.38 ହେବ। ଏଇଟା ଆମର ଉତ୍ତର। ଓକେ, ନେକ୍ସଟ ଫିଫ୍ଥ ବିଟ୍, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ଯୋଉ ଘଟଣାଟି ହେଉଛି ଫଳ ଅତି କମରେ ଗୋଟିଏ ଟି ଆସିବ, ତାହେଲେ ତାକୁ ଆମେ ଇ ନବା। ମନେକର ଘଟଣା ଇ, ଫଳ ଅତି କମରେ ଗୋଟିଏ ଟି। ଓକେ, ଏଠାରେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ, ଯେତେବେଳେ ଆମେ ଦୁଇଟି ମୁଦ୍ରାକୁ ଟସ୍ କରୁଛୁ, ଥରେ ଟସ୍ କରୁଛୁ, ତାହେଲେ ପ୍ରଥମ ମୁଦ୍ରାରେ ହେଡ୍ ଆସିପାରେ, ଦ୍ୱିତୀୟ ମୁଦ୍ରାରେ ମଧ୍ୟ ହେଡ୍ ଆସିପାରେ, କିମ୍ବା ପ୍ରଥମ ମୁଦ୍ରାରେ ଏଚ୍ ଆସିପାରେ, ହେଡ୍ ଆସିପାରେ, ଦ୍ୱିତୀୟ ମୁଦ୍ରାରେ ଟେଲ୍ ଆସିପାରେ, କିମ୍ବା ପ୍ରଥମ ମୁଦ୍ରାରେ ଟେଲ୍ ଦ୍ୱିତୀୟ ମୁଦ୍ରାରେ ହେଡ୍ ଆସିପାରେ, କିମ୍ବା ପ୍ରଥମ ମୁଦ୍ରାରେ ଟେଲ୍ ଏବଂ ଦ୍ୱିତୀୟ ମୁଦ୍ରାରେ ଟେଲ୍ ଆସିପାରେ। ଠିକ ଅଛି, ଏହା ବ୍ୟତୀତ ଅନ୍ୟ କୌଣସି ଫଳାଫଳ ଆସିବ ନାହିଁ। ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? 4, ଚାରୋଟି ଫଳାଫଳ ଆସୁଛି। ଓକେ, ବର୍ତ୍ତମାନ ଆମେ ବାହାର କରିବା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ। ଠିକ ଅଛି, ଘଟଣା ହେଉଛି ଅତି କମରେ ଗୋଟିଏ ଟି। ଠିକ ଅଛି, ଗୋଟିଏ କିମ୍ବା ଗୋଟିଏରୁ ଅଧିକା ଟି ଥିଲେ ମଧ୍ୟ ହବ। ଓକେ, ତାହେଲେ ଫଳାଫଳ ଗୁଡ଼ିକ କ'ଣ ହବ? ଏଚ୍ ଟି ଗୋଟିଏ ଟି ଅଛି ହବ, ଟି ଏଚ୍ ଗୋଟିଏ ଟି ଅଛି ହବ, ଟି ଟି ଦୁଇଟି ଟି ଅଛି ହବ। ଅତି କମରେ ଗୋଟିଏ ଟି ମାନେ ଏକରୁ ବେଶୀ ଟି ଥିଲେ ମଧ୍ୟ ହେବ। ଓକେ, ଖାଲି ଏଚ୍ ଏଚ୍ ହବନି, କାହିଁକିନା ଏଠାରେ ଗୋଟିଏ ମଧ୍ୟ ଟି ନାହିଁ। ଠିକ ଅଛି, ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହବ? ତିନିଟି। ଠିକ ଅଛି, ତିନିଟି ଫଳାଫଳ ଆସିଲା। ତାହେଲେ ଇ ର ସମ୍ଭାବ୍ୟତା କେତେ ହବ? ସୂତ୍ରରେ ପକେଇବା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମାନେ 3 ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା 4। ଠିକ ଅଛି, 3/4 ହେଇଯିବ ଆମର ଆନ୍ସର। ନେକ୍ସଟ ସିକ୍ସ ବିଟ୍, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ତାହେଲେ ମନେ ରଖିବ, ଗୋଟିଏ ପରୀକ୍ଷଣରେ ଯେତୋଟି ଘଟଣା ଅଛି ସମସ୍ତ ଘଟଣାର ସମ୍ଭାବ୍ୟତାକୁ ଯଦି ଆମେ ମିଶେଇ ଦେବା ତାର ସମଷ୍ଟି 1 ହେଇଯିବ। ଓକେ, ମନେକର E1, E2, EN NT ଘଟଣା ଗୋଟିଏ ପରୀକ୍ଷଣରେ ଅଛି, ତାହେଲେ E1 ର ସମ୍ଭାବ୍ୟତା ପ୍ଲସ୍ E2 ର ସମ୍ଭାବ୍ୟତା plus dot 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 plus EN ର ସମ୍ଭାବ୍ୟତା, ସମସ୍ତ ଘଟଣାର ସମ୍ଭାବ୍ୟତାକୁ ଯଦି ମିଶେଇ ଦେବା ଆମେ 1 ପାଇଥାଉ। ଠିକ ଅଛି, ଏଇଟା ମନେ ରଖିବ।
ନେକ୍ସଟ ସେଭେନ୍ଥ ବିଟ୍, ଇ ର ସମ୍ଭାବ୍ୟତା 0.05 ହେଲେ ଇ ବାର ର ସମ୍ଭାବ୍ୟତା କେତେ? ଆମେ ଜାଣିଛୁ ଇ ର ସମ୍ଭାବ୍ୟତା ଗୋଟିଏ ଘଟଣା ହେବାର ସମ୍ଭାବ୍ୟତା ପ୍ଲସ୍ ଗୋଟିଏ ଘଟଣା ସେହି ଘଟଣା ନ ହେବାର ସମ୍ଭାବ୍ୟତା ମିଶେଇଲେ ଆମେ 1 ପାଇଥାଉ। ଓକେ, ତାହେଲେ E bar is equal to 1 minus ସମ୍ଭାବ୍ୟତା ଇ ର ସମ୍ଭାବ୍ୟତା is equal to 1 minus 0.05 equal to ଏଟା ହେଇଯିବ 0.95। ଓକେ, ନେକ୍ସଟ ନମ୍ବର 2, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ଏହି ପରୀକ୍ଷଣରେ ଏଚ୍ ର ସମ୍ଭାବ୍ୟତା ଓ ଟି ର ସମ୍ଭାବ୍ୟତା ନିରୂପଣ କର। ଠିକ ଅଛି, ତାହେଲେ ଏଠାରେ ଟସ୍ ସଂଖ୍ୟା ହେଉଛି 30। ଆମେ 30 ଥର ଟସ୍ ପକେଇଛୁ, ଆମେ 30 ଥର ପରୀକ୍ଷା କରିଛୁ। ଓକେ, ସେଥିରୁ 16 ଥର ଏଚ୍ ଆସିଛି, ମାନେ ଏଚ୍ ର ବାରମ୍ବାରତା, ହେଡ୍ ର ବାରମ୍ବାରତା ହେଉଛି 16। ତାହେଲେ ଟି ର ବାରମ୍ବାରତା କେତେ ହେଇଯିବ? ଯଦି 16 ଥର ଆସୁଛି ଏଚ୍, ଆଉ ବାକି ଯେତେ ଥର ରହିଲା ଟେଲ୍ ଆସିଥିବ। ଓକେ, ତାହେଲେ କେମିତି ସେଟା ବାହାର କରିବା? 30 minus 16 is equal to 14। T ର ବାରମ୍ବାରତା ହେଇଗଲା 14। ଏଚ୍ ର ସମ୍ଭାବ୍ୟତା is equal to ତାର ସୂତ୍ର ଏଚ୍ ର ବାରମ୍ବାରତା ବାय ସମୁଦାୟ ପରୀକ୍ଷଣ ସଂଖ୍ୟା। ଠିକ ଅଛି, ଏଠାରେ ପରୀକ୍ଷାଟି ହେଉଛି ଟସ୍ କରିବା, ତାହେଲେ ଟସ୍ ସଂଖ୍ୟା is equal to H ର ବାରମ୍ବାରତା ହେଉଛି 16 ବାय ଟସ୍ ସଂଖ୍ୟା 30। 2ରେ କାଟିଦେଲେ 8 ବାय 15। ସେହିପରି ଟି ର ସମ୍ଭାବ୍ୟତା କେତେ ହେବ? ଟି ର ବାରମ୍ବାରତା ବାय ଟସ୍ ସଂଖ୍ୟା, ଟି ର ବାରମ୍ବାରତା ହେଉଛି 14 by 30 is equal to 7 by 15। Okay, next number 3, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତେବେ ଏଚ୍ ର ସମ୍ଭାବ୍ୟତା ଏବଂ ଟି ର ସମ୍ଭାବ୍ୟତା ସ୍ଥିର କର। ଓକେ, ତାହେଲେ ଏଠାରେ ଏଚ୍ ଆଉ ଟି ର ବାରମ୍ବାରତା ଆମକୁ ଦେଇନି। ଓକେ, ତାହେଲେ ଆମେ କ'ଣ କରିବା? ତାକୁ ବାହାର କରିବା ପ୍ରଥମେ। ତେଣୁ ମନେକର ଏଚ୍ ଆସିଲା ଏକ୍ସ ଥର, ଠିକ ଅଛି, ତାହେଲେ ଟି କେତେ ଥର ଆସିବ? ତାର 2 ଗୁଣ ମାନେ 2x ଥର। ଠିକ ଅଛି, ଏଚ୍ ର ବାରମ୍ବାରତା ପ୍ଲସ୍ ଟି ର ବାରମ୍ବାରତା ଯଦି ଆମେ କରିବା, ଆମେ ଟୋଟାଲ ଟସ୍ ସଂଖ୍ୟା ପାଇବା। ପ୍ରଶ୍ନାନୁସାରେ x plus 2x is equal to 30, ତାହେଲେ 3x is equal to 30, x is equal to 10। ତାହେଲେ h ର ବାରମ୍ବାରତା କେତେ ହେଇଗଲା? X ମାନେ 10, ଏବଂ t ର ବାରମ୍ବାରତା କେତେ ହେଲା? 2x ମାନେ 2 into 10 20। ଠିକ ଅଛି, ବର୍ତ୍ତମାନ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବା। H ର ସମ୍ଭାବ୍ୟତା କେତେ ହେଇଯିବ? H ର ବାରମ୍ବାରତା ବାଏ ସମୁଦାୟ ଟସ୍ ସଂଖ୍ୟା 30 is equal to 1/3, ଏବଂ t ର ସମ୍ଭାବ୍ୟତା କେତେ ହେଇଯିବ? T ର ବାରମ୍ବାରତା ବାଏ ସମୁଦାୟ ଟସ୍ ସଂଖ୍ୟା is equal to 2/3। Next number 4, ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4, 8 ଥର ସଂଖ୍ୟା 5 ଆସେ, ତେବେ 6 ଆସିବାର ସମ୍ଭାବ୍ୟତା କେତେ? ଠିକ ଅଛି, ଗୋଟେ ଲୁଡୁକୁ 30 ଥର ଗଡ଼ାଯାଇଛି, ସମୁଦାୟ ଗୋଟି ଗଡ଼ିବା ସଂଖ୍ୟା ହେଉଛି 30। ଠିକ ଅଛି, ସେଥିରୁ 4 ଥର ସଂଖ୍ୟା 1 ଆସିଛି। ଠିକ ଅଛି, ସଂଖ୍ୟା 1ର ବାରମ୍ବାରତା ହେଉଛି 4। ସେହିପରି ସଂଖ୍ୟା 2ର ବାରମ୍ବାରତା ହେଉଛି 5, ସଂଖ୍ୟା 3ର ବାରମ୍ବାରତା ହେଉଛି 6, ସଂଖ୍ୟା 4ର ବାରମ୍ବାରତା ହେଉଛି 7, ସଂଖ୍ୟା 5ର ବାରମ୍ବାରତା ହେଉଛି 8। ଠିକ ଅଛି, ତାହେଲେ ଆମକୁ 6ର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି। ଏହାର ଅର୍ଥ ଆମେ 6ର ବାରମ୍ବାରତା ବାହାର କରିବା। ଠିକ ଅଛି, ଅତଏବ 6ର ବାରମ୍ବାରତା କେତେ ହେବ? 6 କେତେ ଥର ଆସିଥିବ? ଆମେ ଟୋଟାଲ ଯେତେ ଥର ପକେଇଛୁ ସେଥିରୁ ଆମେ ଯଦି ଏ ସବୁକୁ ଯୋଗ କରିକି ବିଯୋଗ କରିଦେବା, ତାହେଲେ 6 ର ବାରମ୍ବାରତା ଆସିଯିବ। ଓକେ, ତାହେଲେ 6 ର ବାରମ୍ବାରତା ହେଇଯିବ 30 ମାଇନସ୍ ଏସବୁକୁ ଆମେ ଯୋଗ କରିବା। Okay, 4 plus 5 plus 6 plus 7 plus 8 is equal to 30 minus ଏଟା 30 is equal to 0, ମାନେ 6 ଥରେ ମଧ୍ୟ ଆସିନାହିଁ। ତାହେଲେ 6 ର ସମ୍ଭାବ୍ୟତା କେତେ ହବ? 6 ର ବାରମ୍ବାରତା ବାय ସମୁଦାୟ ଗୋଟି ଗଡ଼ିବା ସଂଖ୍ୟା is equal to 6 ର ବାରମ୍ବାରତା ହେଉଛି 0 ବାय ସମୁଦାୟ ଗୋଟି କେତେ ଥର ଗଡ଼ିଛି? 30। ତାହେଲେ 6 ର ସମ୍ଭାବ୍ୟତା କେତେ ହେଇଗଲା? 0 by 30 is equal to 0। ଠିକ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ନମ୍ବର 5 ରୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲରେ ଯଦି କେଉଁମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you for watching.